ନୂତନ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠନ ଦାବି ନେଇ ପ୍ରସ୍ତୁତି। କୁନ୍ଦୁରା ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ନୂତନ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠନ ଦାବିକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମହିଳା ବିକାଶ ସଂଗଠନ ଉପଦେଷ୍ଟା ଚନ୍ଦ୍ର ସଗରିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କୁନ୍ଦୁରା ବ୍ଲକକୁ ଏକ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠନକୁ ନେଇ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ବୁଦ୍ଧିଜୀବୀ ଓ ସମାଜସେବୀଙ୍କ ମତାମତ ଗ୍ରହଣ କରାଯାଇଥିଲା। କୁନ୍ଦୁରା ଓ କୋଟପାଡ଼ ବ୍ଲକକୁ ଛାଡ଼ିଦେଲେ ବରିଗୁମା ଓ ବୈପାରିଗୁଡ଼ା ବ୍ଲକର ଆଂଶିକ ପଞ୍ଚାୟତ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ରହିଛି। ଏଣୁ ବୈପାରିଗୁଡ଼ା ଓ କୁନ୍ଦୁରା ବ୍ଲକକୁ ନେଇ କୁନ୍ଦୁରାକୁ ଏକ ନୂତନ ନିର୍ବାଚନ ମଣ୍ଡଳୀ ଗଠନ ଦାବି କରିବା ଯୁକ୍ତିଯୁକ୍ତ ପ୍ରସଙ୍ଗ ଅଟେ। କୁନ୍ଦୁରା ଓ ବୈପାରିଗୁଡ଼ା ବ୍ଲକ ହେଉଛି ଆଦିବାସୀ ଅଧ୍ୟୁଷିତ, ଅଶିକ୍ଷିତ ଓ ଅନୁନ୍ନତ ବ୍ଲକ ଅଞ୍ଚଳ ଅଟେ। ଏହାର ଭୌଗୋଳିକ ସ୍ଥିତି ମଧ୍ୟ ବହୁ ବଡ଼ ଅଞ୍ଚଳ ରହିଛି। ସମୟକ୍ରମେ ନୂତନ ପଞ୍ଚାୟତମାନ ଗଠନ ହେଲା ଓ ସେ ପଞ୍ଚାୟତର ବିକାଶ ନିମନ୍ତେ ସ୍ୱତନ୍ତ୍ର ପାଣ୍ଠି ଆସୁଛି। ସେହିଭଳି ନୂତନ ନିର୍ବାଚନ ମଣ୍ଡଳୀ ଗଠନ ହେଲେ ଅନୁନ୍ନତ ଅଞ୍ଚଳର ବହୁ ବିକାଶମୂଳକ କାର୍ଯ୍ୟ ହୋଇପାରିବ। ପ୍ରଥମରୁ କୁନ୍ଦୁରା ଅଞ୍ଚଳ ଜୟପୁର ନିର୍ବାଚନ ମଣ୍ଡଳୀରେ ଥିଲା, ପରବର୍ତ୍ତୀ ସମୟରେ କୋଟପାଡ଼ରେ ସାମିଲ ହୋଇଛି। ଏହାର ସୀମା ଛତିଶଗଡ଼ ସୀମାଠାରୁ ମାଲକାନଗିରି ଜିଲ୍ଲା ସୀମା ପର୍ଯ୍ୟନ୍ତ ରହିଛି। ତେଣୁ କୁନ୍ଦୁରା ବ୍ଲକକୁ ଏକ ନୂତନ ନିର୍ବାଚନ ମଣ୍ଡଳୀ ଗଠନ ପାଇଁ ଦଳ ମତ ନିର୍ବିଶେଷରେ ସରକାରଙ୍କ ନିକଟରେ ଦାବି ରଖିବାକୁ ଆଲୋଚନା ହୋଇଥିଲା। ଆଜିର ଆଲୋଚନାକୁ ସୀମିତ ନ ରଖି ସମସ୍ତେ ଏକମତ ହୋଇ ଦାବିକୁ ବ୍ୟାପକ କରିବାକୁ ନିଷ୍ପତ୍ତି ହୋଇଥିଲା। ଆଜିର ଏହି ପ୍ରସ୍ତୁତି ବୈଠକରେ ସଂଘ ଉପଦେଷ୍ଟା ରାଧାପ୍ରସାଦ ପାତ୍ର, ସାଂସଦ ପ୍ରତିନିଧି ଅମ୍ବୁ ପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରେନ୍ଦ୍ର ପରଜା, ବୁଦ୍ଧିଜୀବୀ ତଥା ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ବିଜୟ କୁମାର ଭଟ୍ଟ, ବୁଦ୍ଧିଜୀବୀ ରାଧାନାଥ ଭଟ୍ଟ, କଂଗ୍ରେସ ବ୍ଲକ ସଭାପତି ଗୋକୁଳ ଚନ୍ଦ୍ର ପଟ୍ଟନାୟକ, ସମ୍ପାଦକ ଦୈତାରୀ ମଲ୍ଲିକ, ବରିଷ୍ଠ ମହିଳା ନେତ୍ରୀ ଜିଲ୍ଲା ପରିଷଦ ସଭ୍ୟା କନକଲତା ପିଣ୍ଠିଆ, ପିସିସି ସଦସ୍ୟ ଲକ୍ଷ୍ମୀକାନ୍ତ ପଟ୍ଟନାୟକ, ସରପଞ୍ଚ ଶିବ ପ୍ରଧାନୀ, ଲବ ପର୍ଜା, ଶହୀଦ ଲକ୍ଷ୍ମଣ ନାୟକ ମୂଳ ଆଦିବାସୀ ସଂଘ ସଭାପତି ଭଜମନ ସାନ୍ତା, ସମ୍ପାଦକ ତ୍ରିନାଥ ସମରଥ, ସମାଜସେବୀ ଶିବ ବାନ୍ଧିଆ, ମହିଳା ବିକାଶ ସଂଗଠନର କର୍ମକର୍ତ୍ତାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
କେତେ କରିବା?